ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ରାତିରେ ବର୍ଷା ହେଇଯାଇଛି ଜୋର ଆମର ଗୁଡ଼ଗାଁରେ। ରୋଡ଼ ଗୁଡ଼ିକ ପ୍ରାୟତଃ ପାଣି ଅଛି ମେନ୍ ରୋଡ଼ରେ। ଏବେ ଟିକେ ଆମେ ଯିବା ସକାଳୁ ସକାଳୁ ପୋଷ୍ଟ ଅଫିସକୁ। ପୋଷ୍ଟ ଅଫିସରେ ଟିକେ ଆମ ଅଫିସର କିଛି ଲଫାଫା ଅଛି, ତାକୁ ଟିକେ ପୋଷ୍ଟ ଅଫିସରେ ପକେଇକି ଆମେ ବାହାରି ଯିବା ଏକ୍ସରସାଇଜ୍ କରିବା ପାଇଁ। ସମୟ ପ୍ରାୟତଃ 6:30ରୁ 7ଟା ହେବ। ଆଜି ଟିକେ ଉଠିବା ଲେଟ୍ ହେଇଗଲା, ଥଣ୍ଡା ଥଣ୍ଡା ଲାଗୁଛି, ଗଞ୍ଜିଟା ପିନ୍ଧିଦେଲି ଆଜି। ତ ଏବେ ମୁଁ ପୋଷ୍ଟ ଅଫିସକୁ ଯାଉଛି, ଲିଫାଫାଟା ପକେଇକି ପୁଣି ଆମ ଗନ୍ତବ୍ୟ ସ୍ଥଳରେ ବାହାରିଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର Crest Olympiad, Space IT Park, Sector 49। ତ କିଛି ଲଫାଫା ଗୁଡ଼ିକ ଅଛି, ତାକୁ ମୁଁ ପୋଷ୍ଟ ଅଫିସରେ ବର୍ତ୍ତମାନ ପାଇଁ ପକେଇବି। ଏଇଟା ଆମର ଦେଖିପାରୁଥିବେ ପୋଷ୍ଟ ଅଫିସ, ସେକ୍ଟର 52, 53, 54, 55, 56, 57 ଲୋକ ଏଠି ଆପଣ ପକେଇ ପାରିବେ। ଏଇଟା ହେଲା ପୋଷ୍ଟ ଅଫିସ। ଏଇଟା ଦେଖନ୍ତୁ, ଏଇଟା ହେଲା ପୋଷ୍ଟ ବକ୍ସ, ଏଇଟା ହେଲା ପୋଷ୍ଟ ଅଫିସ। ତ ବର୍ତ୍ତମାନ ପାଇଁ ମୁଁ ଆ ଦେହରେ ପତ୍ର ପକେଇଦେଲି, କେବେ ଯିବ ଠିକ୍ ନାହିଁ। ଆଉ ବାକି ଦେଖୁଥିବେ, ଏଗୁଡ଼ା ସବୁ ସୋସାଇଟି ମାନ ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ 55 56ର ପୋଷ୍ଟ ଅଫିସ, ବୁଝିପାରୁଛନ୍ତି? ଓଡ଼ିଶାରେ ତ ଅଲଗା ସିଷ୍ଟମ୍। ଏଇଟା ପୋଷ୍ଟ ଅଫିସ ଦେଖିବେ, ଇଣ୍ଡିଆନ୍ ପୋଷ୍ଟ, ସେକ୍ଟର 55 56, 122011। ଏଠି ସବୁ କ'ଣ ଦେଖନ୍ତୁ, e post, mobile money order, speed post, retail post, postal life insurance, ସବୁକିଛି ଏଠି କରିପାରିବେ। ଠିକ୍ ଅଛି, ତ ଆମ କାମ ସରିଗଲା ବର୍ତ୍ତମାନ ପାଇଁ। ଆମେ ଯିବା ଏବେ ପାର୍କକୁ। ଦେଖନ୍ତୁ ରୋଡ଼ରେ ପାଣି ଏଠି, ମାନେ ଗୋଟାଏ ଜିନିଷ ଖରାପ କ'ଣ ନା, ଟିକେ ବର୍ଷା ହେଲେ ଆପଣଙ୍କର ରୋଡ଼ରେ ପାଣି ଜମିଯିବ, ଟ୍ରାଫିକ୍ ଜାମ୍ ହେଇଯିବ। ଆପାର୍ଟମେଣ୍ଟ ଏପଟରେ ପୋଲିସ ଷ୍ଟେସନ ଅଛି ଡାହାଣ ପଟରେ। ରୋଡ଼ ଗୁଡ଼ିକ ଓଦା ଅଛି। ଯାହା ହଉ, ଏଥର ଖରାଦିନେ ଖରା ଏତେ ଜଣା ପଡ଼ିଲାନି, ବର୍ଷା ଲାଗିକି ରହିଲା। କାଲି ରାତିରେ ବର୍ଷା ହେଇକି ଏବେ ସକାଳୁ ସକାଳୁ ଟିକେ ଶୀତ ଲାଗୁଛି। ଗଛ ଗୁଡ଼ା ଅଛି ବୋଲି ଟିକେ ରକ୍ଷା ନା, ଗଛ ଗୁଡ଼ା ଯଦି ଏ ରୋଡ଼ ଆହୁରି ଚଉଡ଼ା ହେବ ତାହେଲେ ଆହୁରି ଗରମ ହେବ, କାହିଁକିନା ଚାରିଆଡ଼େ ଘର, ଯାହା ଯେତିକି ଗଛ ଗୁଡ଼ା ବଞ୍ଚିଛି ଏଇ ରୋଡ଼ରେ ହିଁ ବଞ୍ଚିଛି। ସକାଳୁ ସକାଳୁ ଖରା ପଇଲା। ଏଇଟା ହେଉଛି ଚୁଡ଼ା ମାର୍କେଟ ଏପଟଟା। ପ୍ରାୟତଃ ସନ୍ଧ୍ୟା ବେଳକୁ ସବୁ ଦୋକାନ ଖୋଲି ଯାଆନ୍ତି, 4ଟା 5ଟା ବେଳକୁ। ଲୋକମାନେ ସବୁ ଏଠି ରହୁଛନ୍ତି। ନିଜର ଜୀବନ ଆଉ ଜୀବିକା ପାଇଁ ଲୋକମାନେ ବାହାରୁ ଆସି ଅଦର ଷ୍ଟେଟ୍ରୁ କିଛି ନା କିଛି କାମ କରୁଛନ୍ତି। ଅଙ୍କଲଙ୍କର ବୟସ ହେଇଗଲାଣି, ତଥାପି ସକାଳୁ ଟିକେ ଏକ୍ସରସାଇଜ କରୁଛନ୍ତି। ସାଙ୍ଗମାନେ, ଦେବୀଲାଲ ପାର୍କରେ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ, କିନ୍ତୁ ପାର୍କରେ ପାଣି ଦେଖନ୍ତୁ, ପାର୍କରେ ପାଣି। ଏଠି ସବୁ ଗାଡ଼ି ଗୁଡ଼ା ରହିଛି, ପାଣି, ରାତିରେ ବର୍ଷା। ଦୋକାନ ବଜାର ସବୁ ଲାଗିଗଲାଣି ଜୁସ୍ର। ଦେଖନ୍ତୁ, ଟୋଟାଲ ଏଠି ପାର୍କିଂ। ଏଠି ମୁଗ ଡାଲି, ସୋଲା ମୁଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ବହୁତ ଜୋର ଖରା ହେଲାଣି। ସେପଟରେ ପୋଷ୍ଟ ଅଫିସରେ ଲଫାଫା ପକେଇକି ପଳେଇ ଆସିଲି। ଏବେ ପ୍ରାୟ ସମୟ 7:15 ହେବ। ତ ବର୍ତ୍ତମାନ ପାଇଁ ମୁଁ ଅଛି ଦେବୀଲାଲ ପାର୍କରେ। ତ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରାଯିବ। ଆମର ଅଙ୍କଲ ଜଣେ ଅଛନ୍ତି, ସବୁଦିନ ଡ୍ୟାନ୍ସ କରନ୍ତି ଏଠି। ପ୍ରାୟତଃ ଗୋଟେ ଛୋଟ ବ୍ଲୁଟୁଥ୍ ଲଗେଇକି ଡ୍ୟାନ୍ସ କରନ୍ତି। ତ ଆଜି ମଧ୍ୟ ସେ ଡ୍ୟାନ୍ସ କରୁଛନ୍ତି। ମୁଁ କଥା ହେଇକି ଆସିଲି, ତାପରେ ତାଙ୍କର ଗୋଟେ ଭିଡ଼ିଓ ସୁଟ୍ କରିବି। ସବୁଦିନ ଭାବେ କରିବା ଲାଗି, ବଟ୍ ହଁ, କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କରିପାରେ ନା। ଆଜି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସୁଟ୍ କରାଯିବ। ଅଙ୍କଲଙ୍କର ବୟସ ପ୍ରାୟତଃ 60+ ହେଇଯିବ, କିନ୍ତୁ ଏବେ ମନରେ ବହୁତ ଫୁର୍ତ୍ତିଲା ଅଛନ୍ତି, ଏନର୍ଜି ଅଛି। ମୋତେ ବି ଲାଗୁଛି ସମସ୍ତଙ୍କୁ ଏଇଭଳିଆ ଏନର୍ଜେଟିକ୍ ରହିବା ଦରକାର। କିଛି ଲୋକ ଉଦାସ ହେଇଯାଆନ୍ତି, ବୟସ ହେଇଗଲା, କିଛି କରିପାରିବେନି, ତ ସେଇଟାକୁ ଭାବିବା ଭୁଲ। ତ ସବୁବେଳେ ଅଲୱେଜ୍ ଏନର୍ଜେଟିକ୍ ରହିବାକୁ ପଡ଼ିବ। ଆଉ କାହିଁକିନା ମର୍ଣ୍ଣିଂରେ ଏନର୍ଜେଟିକ୍ ରହିଲା ମାନେ ଆପଣଙ୍କର ଦିନ ସାରା ବହୁତ ଭଲରେ କଟିବ, ଯେଉଁଟା ମୁଁ ଜାଣିଛି। କାହିଁକିନା ଲୋକମାନେ ସେମ୍ ଆମାଉଣ୍ଟ ଦେଇକି ଜୁମ୍ବା କ୍ଲାସ୍ ଜଏନ୍ କରୁଛନ୍ତି ସେଠି ମାର୍କେଟରେ। କାହିଁକିନା ମୁଁ ଅଫିସରୁ ରିଟର୍ଣ୍ଣ କଲାବେଳେ ସେଠି କଲ୍ଟ ଫିଟ୍ର ଅଛି, ସେଠି ଲୋକମାନେ ଜୁମ୍ବା କ୍ଲାସ୍ କରନ୍ତି ବା କିଏ ଅଫିସରୁ ଫେରିକି they pay some amount. But ଏଠି ତୁମେ ଯଦି ଫ୍ରିଲି ସକାଳୁ, କାହିଁକିନା ଏତେ ଏନଭାରମେଣ୍ଟ ବହୁତ ଭଲ ଅଛି, ୱେଦର ବର୍ଷା ହେଇଛି, କୁଲ୍ ୱେଦର ସହିତ, ଆଉ ସେମାନେ ଡେଲି କରନ୍ତି ଡ୍ୟାନ୍ସ। ଡ୍ୟାନ୍ସ କରିଲା ପରେ ନା ତୁମର ଏକ୍ସରସାଇଜ୍ ବି ହେଇଯିବ, ସେ ମନଟା ବି ବହୁତ ଭଲ ରହିବ, ପ୍ରଫୁଲ୍ଲ ରହିବ ମନ। ତ ସେଇ ଜିନିଷଟା ମୋତେ ଭଲ ଲାଗେ। ବାକି ଦିନମାନ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ସକାଳ ଯେଉଁ ଦିନଚର୍ଯ୍ୟାର ସକାଳଟା ଆରମ୍ଭଟା ମାନେ ଖୁସିରେ କଟିବା ନିହାତି ଜରୁରୀ। ବାକି ଦିନ ନିଶ୍ଚିନ୍ତ ଭାବରେ ଭଲରେ କଟିବ। ତା ସହିତ ଯଦି ଆପଣ ଯୋଗ ମେଡ଼ିଟେସନ୍ କରୁଛନ୍ତି, ସେଟା ବି ଶରୀର ପାଇଁ ବହୁତ ଭଲ। ଆଉ exercise, running is most requirement. ଅଧଘଣ୍ଟା ସକାଳୁ ଚାଲିବା ନିହାତି ଜରୁରୀ। ଯାହା ହଉ, ଏବେ ମୁଁ ଆଗକୁ ଅଙ୍କଲଙ୍କର ଡ୍ୟାନ୍ସ ଭିଡ଼ିଓଟା ସୁଟ୍ କରିବି। ତା ପୂର୍ବରୁ ବର୍ତ୍ତମାନ ପାଇଁ 3-4 ରାଉଣ୍ଡ ରନିଂ କରିଦେବା, ତାପରେ କାର୍ଡ଼ିଓ ଏକ୍ସରସାଇଜ୍ କରିକି ପୁଣି ରୁମ୍କୁ ଯିବା, ପୁଣି ଅଫିସ୍ ପାଇଁ ବାହାରିବା। ଏଇଭଳିଆ ଡିଲ ମାନେ ବିଜି ସିଡ୍ୟୁଲ୍ ଚାଲିଛି ମଣିଷ ଲାଇଫ୍, କିନ୍ତୁ ତା ଭିତରେ ସମୟ ବାହାର କରି ନିଜ ପାଇଁ, ଶରୀର ପାଇଁ, ଲୋକମାନଙ୍କ ପାଇଁ ମଧ୍ୟ ଦେବା ନିହାତି ଜରୁରୀ। ବାକି ସ୍ନାନ ପୂର୍ଣ୍ଣିମା ସରିଯାଇଛି, ଆଗକୁ ରଥଯାତ୍ରା ରହିଲା। ମୁଁ ବହୁତ ମିସ୍ କରେ ରଥଯାତ୍ରାକୁ, ଯେହେତୁ ଓଡ଼ିଶାର ବହୁତ ଗୋଟିଏ ବଡ଼ ପର୍ବ ଆମର ରଥଯାତ୍ରା। ଲକ୍ଷାଧିକ ଲୋକମାନଙ୍କର ସମାଗମ ହୁଏ ରଥଯାତ୍ରାରେ। ଦେଶ ବାହାରୁ ଲୋକମାନେ ଆସନ୍ତି, ଲକ୍ଷାଧିକ ଲୋକ। ଏଠି ଆମର ଗୁଡ଼ଗାଁରେ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି ସେକ୍ଟର 15ରେ, ସେଠି ହୁଏ। ମୁଁ ଏତେ କହିପାରିବିନି। ବାକି ଦିଲ୍ଲୀ ଆମର ହଜଖାସ ରହୁଛି, ସେଠି ହୁଏ। ଆଉ ଗୋଟେ ଜାଗା ରହୁଛି, ଦୁଇ ଜାଗାରେ ସେଠି ଆମର ରଥଯାତ୍ରା। ମଝିରେ ମଝିରେ ସମୟ ମିଳିଲେ ସେମିତି ଟିକେ କାଳିଆକୁ ଦର୍ଶନ କରିବା ପାଇଁ ଯିବାକୁ ସମୟ ମିଳେ, ବାକି ନହେଲେ ବ୍ୟସ୍ତବହୁଳ ଜୀବନ। ଏବେ ଯିବା, ଗୋଟିଏ ସୁଟ୍ କରିଦେବା ଅଙ୍କଲଙ୍କର ଡ୍ୟାନ୍ସ ଭିଡ଼ିଓ, ତାପରେ ଫେରିଯିବା ପୁଣି ରୁମ୍କୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଧନ୍ୟବାଦ।
एक भाई साहब, मेरी फोटो खींचेंगे?
ବିଲକୁଲ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏକ୍ସରସାଇଜ୍ ହେଇଯାଇଛି। ଏବେ ଟିକେ ଆମେ ଷ୍ଟ୍ରେଚିଂ କରିବା, କାର୍ଡ଼ିଓ, ତାପରେ ରୁମ୍କୁ ଯିବା। ଏବେ ସମୟ 8ଟା ବାଜିବ। ଆଉ କିଛିଟା ଏକ୍ସରସାଇଜ୍ ଆମର ପେଣ୍ଡିଂ ଅଛି, ସେଇଟା କରିକି ଆମେ ଯିବା। ଲୋକମାନେ ପ୍ରାୟତଃ ଏକ୍ସରସାଇଜ୍ କରିକି ଫେରିଗଲେଣି, କାହିଁକି ନିଜ ନିଜ କାମରେ ବ୍ୟସ୍ତ, କର୍ମମୟ ଜୀବନ। ତ ଏବେ କିଛି ଏକ୍ସରସାଇଜ୍ ଅଛି ମିନିମମ୍ 10 ମିନିଟ୍ର, ସେଇଟା କରିକି ବାହାରି ଯିବା ରୁମ୍କୁ, ତାପରେ ଅଫିସ୍ ଯିବା।